Hi friends, good morning. ଆଜି ପ୍ରଥମା ଅଷ୍ଟମୀ ପାଇଁ ମୁଁ ଶୀଘ୍ର ଉଠି ଗାଧୋଇ ପାଧୋଇ ସବୁ କାମ ସାରି ଠାକୁର ପୂଜା ଶୀଘ୍ର କରିଦେଇଥିଲି। ଏପଟେ ପ୍ରଥମା ଅଷ୍ଟମୀ ପିଠା ପାଇଁ ମୁଁ ପୁର ପ୍ରସ୍ତୁତ କରିଥିଲି। ସୁନୁ ଏବେ ଶୋଇଛି, ଉଠିଲେ ସେ ନୂଆ ଡ୍ରେସ୍ ପିନ୍ଧିକି ପଢ଼ୁଆ ହେବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଏପଟେ ମୋର ନଡ଼ିଆ ପୁର ରେଡ଼ି ହେଇଗଲାଣି। ଚାଲନ୍ତୁ ମଟର ଆଳୁ ଗ୍ୟାସ୍ରେ ବସେଇଦେବା, ଆଉ ଏପଟେ ମସଲା ରେଡ଼ି କରିକି ପିଠା ମଧ୍ୟ ପ୍ରସ୍ତୁତ କରିବା। ଏପଟେ ମଟର ଆଳୁ ବସିଛି, ଏପଟେ ମସଲା ବି ଅଧା କଷା ହେଇଗଲାଣି। ଚାଲନ୍ତୁ ଆମେ ଏବେ ପିଠା ରେଡ଼ି କରିବା। ମୁଁ ଫାଷ୍ଟ କିଛି ଇଡ଼ଲି ପିଠା କରିଥିଲି ନଡ଼ିଆ ପୁର ଦେଇକି। ଗୋଟେ ଇଡ଼ଲି ପିଠା ମୁଁ ବସେଇଦେଲି। ଚାଲନ୍ତୁ, ତରକାରୀଟା ମସଲା ହେଇଗଲାଣି, ବଘାରି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ମୋ ତରକାରୀଟା ହେଇଛି। ଚାଲନ୍ତୁ, ଏବେ ଏପଟେ ଇଡ଼ଲି ପିଠା ହେଇଗଲାଣି, ଆମେ ବାହାର କରିଦେବା। ବାହାର କରିଦେଇକି ତାପରେ ଆମେ ଏଣ୍ଡୁରି ପିଠା ବସେଇବା। ଦେଖନ୍ତୁ ସାଙ୍ଗମାନେ, ଇଡ଼ଲି ପିଠା କେମିତି ହେଇଛି। ଚାଲନ୍ତୁ, ଏବେ ଆଉ ଏଣ୍ଡୁରି ପିଠା ବସେଇ ଦେଇକି ଏବେ ସୁନୁକୁ ରେଡ଼ି କରିବା। ସେ ପଢ଼ୁଆ ହେବ, ନୂଆ ଡ୍ରେସ୍ ପିନ୍ଧିବ, ପିନ୍ଧିକି ସେ ପିଠା ଖାଇବ। ଏବେ ଆମେ ପ୍ରଥମେ ବାଡ଼ିଆଡ଼େ ପୂଜା କରିଦେବା। ପୂଜା କରିଦେଇକି ତାପରେ ସୁନୁ ତ ରେଡ଼ି ହେଇକି ପିଠା ଖାଇବ। ବାଡ଼ିଆରେ ପୂଜା କରିବା ପାଇଁ ମୁଁ ଏଇ ନୂଆ ଶାଢ଼ୀଟି ପିନ୍ଧିଥିଲି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମୋ ପ୍ରଥମା ଅଷ୍ଟମୀରେ ଶାଢ଼ୀ। ସୁନୁ ପୁପୁ ଏବେ ରେଡ଼ି ହେଇଗଲେ। ଆସନ୍ତୁ ତାଙ୍କୁ ପିଠା ଖାଇବା ପାଇଁ ଦେବା। ସେ ଦୁହେଁ ସାଙ୍ଗ ହେଇ ଖାଇଦେଲେ, ଖାଇଦେଇ ଖେଳିବା ପାଇଁ ବାହାରିଗଲେ। ଆମେ ମଧ୍ୟ ଖାଇବା ଶେଷ କରିଦେଲୁ। ପରୀର ନୂଆ ଡ୍ରେସଟା ହେଇଥିଲା, ମୋର ମଧ୍ୟ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିଲେ। ଏବେ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଆଉ
ସାଙ୍ଗମାନେ, ସୁନୁ ନୂଆ ଡ୍ରେସ୍ ପିନ୍ଧିଥିଲା, ଟିକେ ଆଗକୁ ଦେଖିଥିଲ। ଏବେ ନୂଆ ଡ୍ରେସ୍ ପିନ୍ଧିକି ତା କାମ ନାଗିଗଲାଣି। ବାବା, କ'ଣ କରୁଛ? ଲେମ୍ବୁ ପାଣି ବନଉଛ କି ସାଙ୍ଗମାନଙ୍କ ପାଇଁ? ଲେମ୍ବୁ ପାଣି ଏଇ ସାଙ୍ଗମାନେ ନିଅ ଲେମ୍ବୁ ପାଣି।
ନୂଆ ଶାଢ଼ୀଟା ପିନ୍ଧି ନଥିଲେ, ବେଳେ ବେଳେ ପିନ୍ଧିଲେ। ଏଇଠି ଭିଡ଼ିଓଟି ଶେଷ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ।